ଆଜି ହେଉଛି ପବିତ୍ର ରାମନବମୀ ଏବଂ ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ପ୍ରମୁଖ ସହର ଯେତେବେଳେ କୁହାଯାଉଛି, ଭବାନୀପାଟଣାର କଷାକେନ୍ଦୁରୁ ଆଜି ଯୋଉ ରହିଛି ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଆଜି ପବିତ୍ର ରାମନବମୀ ଅବସରରେ ଆଜି ହଜାର ହଜାର ଯୁବକ ଏଠି ଏକତ୍ରିତ ହେଇ ରାମନବମୀ ଅବସରରେ ଏକ ବିଶାଳ ର୍ୟାଲିରେ ବାହାରିଛନ୍ତି। ମୋର ସହଯୋଗୀ ଆପଣମାନଙ୍କୁ ସେ ଚିତ୍ର ଦେଖେଇବେ। ବର୍ତ୍ତମାନ ସନ୍ଧ୍ୟା ସମୟର ଚିତ୍ର, ଯେତେବେଳେ କି ଆଜି ରାମନବମୀ ଅବସରରେ ଦେଖିପାରୁଥିବେ ଅନେକ ଯୁବକମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ରାମନବମୀ ପାଳନ କରୁଛନ୍ତି। ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। କଣ ରହିଛି କାର୍ଯ୍ୟକ୍ରମ, ଯେତେବେଳେ କି ଏଠି ଭବାନୀପାଟଣା ସହରର ଯେତେବେଳେ ପ୍ରତ୍ୟେକ ଯୁବକ ଏଠି ଉପସ୍ଥିତ ରହିଛନ୍ତି, କୋଉଭଳି ଭାବରେ ଉତ୍ସାହ ରହିଛି। ବେକରେ କାନ୍ଧରେ ଯେତେବେଳେ କି ଭଗୁଆ ଗାମଛା ଆଜି ପକେଇ ହାତରେ ପ୍ରଭୁ ରାମଙ୍କର, ପ୍ରଭୁ ହନୁମାନଙ୍କର ଯେତେବେଳେ ଆଜି ଫ୍ଲାଗ ନେଇକି ସେମାନେ ର୍ୟାଲିରେ ବାହାରିଛନ୍ତି, ସିଧାସଳଖ ଭାବେ ଏଠି ଅନେକ ଯୁବକ ଉପସ୍ଥିତ ରହିଛନ୍ତି, ଯେତେବେଳେ କି ଏକ ଭାଇଚାରାର ପର୍ବ ଭଳିଆ ମଧ୍ୟ ଆଜି ଦେଖିବାକୁ ମିଳୁଛି। ଜୟ ଶ୍ରୀରାମର ଜୟ ଘୋଷରେ ବର୍ତ୍ତମାନ ଭବାନୀପାଟଣା ସହର ପ୍ରକମ୍ପିତ ହୋଇ ଉଠୁଛି। ତେବେ ସିଧାସଳଖ ଭାବେ ସେ ଚିତ୍ର ଦେଖୁଛନ୍ତି। ଆଜି ଯେତେବେଳେ ଅନେକ ଏଠି ଯୁବକମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଯେତେବେଳେ କି କଷା କେନ୍ଦୁରୁ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଆଜି ପବିତ୍ର ରାମନବମୀ ଅବସରରେ ଏତେ ମାତ୍ରାରେ ଯୁବକ ବାହାରିଛନ୍ତି, କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆଜି ଭାରତ ବର୍ଷର ସମସ୍ତ ଜନସାଧାରଣ?
ପହଲା ତ ମୁଁ ସମସ୍ତଙ୍କୁ ଜୟ ଶ୍ରୀରାମ କହିବି, ଜୟ ଜୟ ଶ୍ରୀରାମ। ଆମର ହିନ୍ଦୁତ୍ୱ ଭାଇ ଏତ୍କି ଖୁସିରେ ସବୁ ଲୋକ ବାହାରିଛନ୍, ସେଟା ବହୁତ ବଡ଼ ଖୁସି କଥା। ଆର୍ ଶ୍ରୀରାମର ବୋଲେ ରେଲିରେ ଆମେ ଏତ୍କି ସବୁ ଲୋକ ରେଡି ହେଇଛୁ, ବହୁତ ଖୁସି କଥା। ଆଉ ବେଶୀ କହି ନାଇଁ ପାରେ। ଜୟ ଶ୍ରୀରାମ।
ତେବେ ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ରହିଛନ୍ତି ଯୋଉ ଯୁବକମାନେ ଏଠି, ଯୋଉମାନେ କି ଆଜି ରାମନବମୀ ପାଳନ କରୁଛନ୍ତି, କଣ ରହିଛି ଆଜିର କାର୍ଯ୍ୟକ୍ରମ ତାଙ୍କର ମୁହଁରୁ ଶୁଣିବା। ଆଜିର କାର୍ଯ୍ୟକ୍ରମ କଣ ରହିଛି, ଏତେ ମାତ୍ରାରେ ଆଜି ଯୁବକ ରାମନବମୀ ଅବସରରେ ଆଜି ସାମିଲ ହେଇଛନ୍ତି, କାନ୍ଧରେ ଗୋଟେ ଗୋଟେ ଆପଣ ଭଗୁଆ ଗାମଛା ପକେଇଛନ୍ତି, ଗୋଟେ ଗୋଟେ ଫ୍ଲାଗ ନେଇକି ପିଲାମାନେ ପଛରେ ଠିଆ ହେଇଛନ୍ତି, ଯୋଉ ଉତ୍ସାହ ଉଦ୍ଦୀପନା ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ପ୍ରମୁଖ ସହରରେ, କଣ କହିବେ ୟାକୁ ନେଇକି?
ମୁଁ ବି ଆର ଥରେ ଜୟ ଶ୍ରୀରାମ କହିବି, ସବୁ ପିଲାକେ କହିବି ନାରା ଗୋଟେ ଦିଅ, ଜୟ ଶ୍ରୀରାମ। ଆପଣ ଦେଖୁଥିବେ ଯେତେ ଯୁବ ପିଲା, କୁନି କୁନି ପିଲା, ବଡ଼ ଲୋକ, ସିନିୟର ଯେତେ ଅଛନ୍ତି, ସବକର ଖନ୍ଦରେ ଭଗୁଆ ଗମଛା ଦେଖିଲେ ଜାଣୁଥିବେ ରାମ ଭଗବାନ ପ୍ରତି ତାଙ୍କର କି ଭଳି ଆଶା ଅଛି ବୋଲେ ଆସ୍ଥା ଅଛି। ଆଜି ସାରା ଭାରତ ବର୍ଷ ନେଇ ସବୁ ଜିନିଷ ହଉଛେ, ରାମନବମୀର ଏ ରେଲି ହଉଛେ। ସନାତନ ଧର୍ମକେ ଆମେ ଆଗେ ବଢ଼େଇବା ଲାଗି ଏଇ ଜିନିଷଟା ଆମେ ଆମର କଳାହାଣ୍ଡି ଭବାନୀପାଟଣା ହେଡକ୍ୱାର୍ଟର ଆମେ କରୁଛୁ। ପ୍ରତିବର୍ଷ ପ୍ରତିବର୍ଷ କରୁ ଏଇଟା, ଆର୍ ଆଗାମୀ ଦିନରେ ବି କରୁଥିମୁ। ଆର୍ ସବୁ ଲୋକ ନିବେଦନ କରମୁ, ଯେ ବି ବାଟେ ଘାଟେ ଅଛନ୍ ସବୁ ରେଲିରେ ଜୁଟୁନ୍ ଆର୍ ଆମର ସଙ୍ଗେ ରେଲି କରିକି ମିଶିକିରି ଯାଉଁ।
ତେବେ ଇଏ ଥିଲେ ଛୋଟେ ଭାଇ, ତାଙ୍କୁ ଆଉ ଟିକେ ପଚାରିବା ଯେ ଆଜି ଯେତେବେଳେ କି ଏଠୁ କାର୍ଯ୍ୟକ୍ରମ ଆପଣଙ୍କର ବାହାରୁଛି, ଯୋଉ ରେଲି ବାହାରୁଛି, କଣ ଆଜି ବାଟରେ ପ୍ରୋଗ୍ରାମ ରହିଛି, କୋଉ ପର୍ଯ୍ୟନ୍ତ ଯିବେ?
ଏଇଟା ଆମେ ଘୋଡ଼ାଘାଟ ହେଇକିରି ଷ୍ଟାଚୁ ବାଟେ ଯିବୁ, ମା ମାଣିକେଶ୍ୱରୀ ମନ୍ଦିର ଗୋଟେ ଷ୍ଟାଚୁ ଛକରେ ଆମର ଆରତି ହେବ। ତାପରେ ପୁନର୍ବାର ଆମେ ଯିବୁ ମାଣିକେଶ୍ୱରୀ ଛକ ତକ। ମାଣିକେଶ୍ୱରୀ ବୁଲିକିନା ଆସିକିନା ଷ୍ଟାଡିୟମରେ ସବୁ ଲୋକର ପାଇଁ ଅନ୍ନ ଭୋଗ କରାହେଇଛି। ଆମ ଲାଲ ବାହାଦୁର ଷ୍ଟାଡିୟମରେ ସବୁ ଲୋକର ଲାଗି ଅନ୍ନ ଭୋଗ କରାହେଇଛି। ଯେ ଯେ ମାନେ ବି ଆପଣଙ୍କର ମାଧ୍ୟମରେ ଦେଖିପାରିବେ, ସେମାନେ ଆସିକିରି ସେ ଅନ୍ନ ଭୋଗ ଗ୍ରହଣ କରିପାରିବେ ସେନ।
ତ ଶୁଣୁଥିଲେ ଆଜି ଅନ୍ନ ପ୍ରସାଦର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେତେବେଳେ କି ଏତେ ମାତ୍ରାରେ ଯୁବକ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଭାବେ ଆଉ କିଛି ଏଠି ଆଉ କିଛି ରହିଛନ୍ତି, ଯୋଉ ସଭାପତି ରହିଛନ୍ତି, ଆଜି ଯେତେବେଳେ କି ଏତେ ବଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ନିହାତି ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ?
ଆମ ରେଲିଟା ବାହାରବା କଷାକେନ୍ଦୁରୁ ଆଉ ତମର ଷ୍ଟାଡିୟମରେ ସରବା। ଆମର ଷ୍ଟାଚୁରେ ଗୋଟେ ବଡ଼ ଆୟୋଜନ ଅଛି, ଆରତି କରାହବା ଷ୍ଟାଚୁରେ। ଯେତେ ବି ଆମର ୟୁଥ୍ ଭାଇମାନେ ଅଛୁ, ସବୁ ମିଶିକରି ଆରତି କରୁ ଭଗବାନକେ। ଆରୁ ସବୁ ମୁଇଁ ଚାହେଁସି କି ଯେତେ ବି ଦର୍ଶକ ଦେଖୁଛନ୍, ଆସିକିନା ଆମର ଯୋଡ଼ି ଥିକିନା ଯୋଡ଼ି ଥିଅନ୍ ଖାଲି, ଆର୍ କାଣା କହିବି।
ସାରା ଭାରତ ବର୍ଷରେ ଆଜି ରାମନବମୀ ମହାଆଡମ୍ବରରେ ଅନୁଷ୍ଠିତ ହଉଛି। ଯେତେବେଳେ ଆମେ କହିବା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ମଧ୍ୟ ଆଗ ଅପେକ୍ଷା ବର୍ତ୍ତମାନ ରାମନବମୀ ଅବସରକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି କୋଉ ପର୍ଯ୍ୟନ୍ତ ଆପଣଙ୍କର ରେଲି ଯିବ ବୋଲି ଆପଣ
ରେଲି ତ ଭାବିଛୁ ବହୁତ ସକ୍ସେସଫୁଲ ହେବା, ଭଲ ମେସେଜ ଦେମୁ ପବ୍ଲିକ କେ ଭାବିଛୁ।
କେତେ ମାତ୍ରାରେ ଯୁବକ ଆଉ ଯୋଡ଼ିବେ?
ଆମେ ଯୁବକ ଭାବିଛୁ ମିନିମମ୍ ବି 1000 ପ୍ଲସ୍ ଟାର୍ଗେଟ କରୁଛୁ ଆମେ, ଅଧିକା ବି ହେଇପାରନ୍। ଆଉ ବହୁତ ଭଲ ମେସେଜ ଦେବା ଚାହୁଁଛୁ ପବ୍ଲିକକୁ। ଆପଣ ଦେଖିପାରୁଥିବେ, ସେଟା ଜୁମ୍ କରନ୍ ଟିକେ, ଭଗବାନ ସାଙ୍ଗରେ ମହାପୁରୁଷକୁ ବି ରଖାହେଇଛି। ଆମେ ୟୁନିଟି ବିଲ୍ଡ କରିବା ଚାହୁଁଛୁ, ସେଟା ଆମର ମେସେଜ ହଉ ପବ୍ଲିକକୁ ଆଉ ୟୁନିଟି ବିଲ୍ଡ ହଉ କଳାହାଣ୍ଡି ଭବାନୀପାଟଣାରେ। ଜୟ ଶ୍ରୀରାମ।
ପୁଣି ଥରେ ଦେଖେଇବେ ସେ ଚିତ୍ର, ଯେତେବେଳେ କି ଏଠି ବାବା ସାହେବ ଆମ୍ବେଦକରଙ୍କର ଫଟୋ ମଧ୍ୟ ରହିଛି, ଅନେକ ମହାପୁରୁଷଙ୍କର ଫଟୋ ମଧ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ ଆଜି ପ୍ରତିମା ରଖାଯାଇଛି ସେଠି ଦେଖିପାରୁଥିବେ ଗୋଟେ ଅନ୍ୟ ପ୍ରକାର ମେସେଜ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆଉ କିଛି ଯୁବକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯୋଉମାନେ କି ରାମନବମୀରେ ଆଜି ସାମିଲ ହେଇଛନ୍ତି, କଣ କହିବେ? ପ୍ରଥମ ଥର ପାଇଁ ଆମେ ଦେଖିଛୁ ଆଜି ରାମନବମୀର ଯେତେବେଳେ ଏଭଳି ଉତ୍ସବ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ପାଳନ କରାଯାଉଛି।
ଏଟା ଆମର 4 ବର୍ଷ ହେଲା ଚାଲିଛେ। ଆଗକେ ବି ଆମେ ମାନେ ଆଗକେ ଆମେ ଯେତେ ଦିନ ପାରମୁ ନାଇଁ, ଆମର ପିଢି ପରେ ପିଢି ରାମନବମୀରେ ଆମର ରେଲି ହେବା, ଏଇଟା ଆମର ଉଦ୍ଦେଶ୍ୟ ଅଛେ। ଆମର ଗୋଟେ ମନ୍ତ୍ର ହେଲା ହିନ୍ଦୁତ୍ୱ ଉପରେ କାମ କରବାଟା। ଏଇ ସମାଜରେ କୌଣସି ବିଧର୍ମୀ ତାକତ କେନ୍ତା ଆମର ସମାଜ ଉପରେ ଆଖି ନାଇଁ ପକାବା, ତାର ଉପରେ ଆମର କାର୍ଯ୍ୟକ୍ରମଟା ଅଛେ। ସେ ନାରେ ଆଜି ରାମନବମୀ ଉପଲକ୍ଷେ ଆମେ ଗୋଟେ ପ୍ରତିବଦ୍ଧ ଯେ ପ୍ରତି ରାମନବମୀରେ ଆମେ ସବୁ ହିନ୍ଦୁ ଭାଇମାନଙ୍କୁ ଏକଜୁଟ କରିକରି ଆମର ଏ ଶୋଭାଯାତ୍ରାଟା ଚାଲିଛି।
କେତେ ଯୁବକ ଭାଇ ଆଜି ଆପଣଙ୍କ ର୍ୟାଲିରେ ସାମିଲ ହେବେ ବୋଲି ଆପଣ ଆଜି
ଆମର ତ ପ୍ରତ୍ୟେକ ପଡ଼ାରୁ, ପ୍ରତ୍ୟେକ ୱାର୍ଡରୁ ଆମର ଭାଇମାନେ ସବୁ ଯେତେ ରାମନବମୀ ସମିତିର କାର୍ଯ୍ୟକର୍ତ୍ତା ତଥା ଯେନ୍ ମାନେ ରାମ ପ୍ରେମୀ ମାନେ, ସେମାନେ ସବୁ ମାନେ ଆସୁଛନ୍। କିଛି ଲୋକ ତ ଆସିଲେ ନା, ଆର୍ କିଛି ଲୋକ ଆସୁଛନ୍।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ମୋର ସହଯୋଗୀ ଆପଣମାନଙ୍କୁ ପୁନର୍ବାର ସେ ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି ବର୍ତ୍ତମାନ କିଛି ସମୟ ମଧ୍ୟରେ ଏଠି ର୍ୟାଲି ବାହାରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କୁନି କୁନି ଝିଅମାନେ ମଧ୍ୟ ଏଠି ନାଚ ନୃତ୍ୟ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଡିଜେର କାର୍ଯ୍ୟକ୍ରମ ରହିଛି, ହାତରେ ଫ୍ଲାଗ ଧରିଛନ୍ତି ଏବଂ ବର୍ତ୍ତମାନ ଜୟ ଶ୍ରୀରାମ ଜୟ ଶ୍ରୀରାମ ଯୋଉ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଭବାନୀପାଟଣା ସହର। ସିଧାସଳଖ ଭାବେ ସେ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ପୁଲିସ ପ୍ରଶାସନର ମଧ୍ୟ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୁ ଦେଖି ଯୋଉ କାର୍ଯ୍ୟକ୍ରମ ରଖାଯାଇଛି, ପୁଲିସ ପ୍ରଶାସନର ଯୋଉ ବନ୍ଧୁମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏ ହେଉଛି ଭବାନୀପାଟଣା କଷାକେନ୍ଦୁର ଚିତ୍ର। ବର୍ତ୍ତମାନ ଯେତେବେଳେ କି ଆପଣ ଦେଖୁଛନ୍ତି, ଆଜି ରାମନବମୀ ଅବସରରେ କଷାକେନ୍ଦୁର ଯୋଉ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ବର୍ତ୍ତମାନ ଯୋଉ ର୍ୟାଲି ବାହାରିବାକୁ ଯାଉଛି, ଏତେ ବଡ ବିଶାଳ ର୍ୟାଲି ବର୍ତ୍ତମାନ ଭବାନୀପାଟଣାରେ କଷାକେନ୍ଦୁରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ରଥ ବାହାରିବ, ରଥକୁ ବର୍ତ୍ତମାନ ଏଠି ସ୍ୱାଗତ କରିବା ପାଇଁ ରାସ୍ତା ସାରା ଏଠି ଯୁବକମାନେ ଉପସ୍ଥିତ ରହିଛନ୍ତି। ଛୋଟ ଭାଇଙ୍କର ନେତୃତ୍ୱରେ ଦେଖିପାରୁଥିବେ ଅନେକ ଯୁବକ ଏଠି ଉପସ୍ଥିତ ରହିଛନ୍ତି। ତେବେ ଏଭଳି ଚିତ୍ର ବୋଧହୁଏ ଭବାନୀପାଟଣା ସହରରେ ଆଗରୁ ଦେଖିବାକୁ ମିଳୁନଥିବ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅନ୍ନପ୍ରସାଦର କାର୍ଯ୍ୟକ୍ରମ ରହିଛି, ରାସ୍ତାରେ ଆରତୀର କାର୍ଯ୍ୟକ୍ରମ ରହିଛି, ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଭାଇ, କଣ କହିବେ, ଆଜି ଯେତେବେଳେ ଭବାନୀପାଟଣାରେ ଏତେ ବଡ କାର୍ଯ୍ୟକ୍ରମ କରାଯାଉଛି, କେମିତି ଦେଖୁଛନ୍ତି ଏହାକୁ? ଭାଇଚାରାର ପର୍ବ ଆଜି ରାମନବମୀ।
ଏଇଟା ଗୋଟେ ଭାଇଚାରାର ପର୍ବ ଆଉ ଆମର ଜୟ ଶ୍ରୀରାମ ନବମୀ। ସେ ପିଲାମାନେ ବି ବହୁତ ହେଲ୍ପ କରୁଛନ୍, ଗୋରୁ ମାନକେ ବି ଗୋରୁ ରକ୍ଷା ବି କରୁଛନ୍। ତ ଆମର ଭବାନୀପାଟଣାରେ ଯେତିକି ୟୁଥ୍ ପିଲା ଅଛନ୍, ସବୁ ଏକାଠି ହେଇକିନା ଏଇ ର୍ୟାଲିକେ ଆମେ ଆଗକେ ବଢଉଛୁ। ତ ସେଥିର୍ଲାଗି ମୁଇଁ ତ ବେଶୀ କିଛି ନାଇଁ କହେ ନା। ଜୟ ଶ୍ରୀରାମ। ଆମେ ଏମିତି ଆଗକେ ବି ସବୁ ବର୍ଷ କରମୁ ଆର୍ ଏବେ ବି କରୁଛୁ, ଆଗକେ ବି କରୁଥିମୁ। ଏଇଟା ଆମର ମାନେ ଯୁବପିଢି ଲାଗି ଏଇଟା ଗୋଟେ ବହୁତ ବଡ ଅପରଚୁନିଟି ଆମକେ ମିଳିଛେ ଯେନ୍ଟା କି।
ଦେଖନ୍ତୁ, ଯୁବପିଢିଙ୍କ ପାଇଁ ବଡ ଅପରଚୁନିଟି ମିଳିଛି। ଯେତେବେଳେ କି ଆଗରୁ ଏଭଳି କାର୍ଯ୍ୟକ୍ରମ ହଉଥିଲା, କିନ୍ତୁ ଏତେ ମାତ୍ରାରେ ଏତେ ବିଶାଳ ର୍ୟାଲି କରାଯାଉନଥିଲା। କିନ୍ତୁ ଆଜି ବର୍ତ୍ତମାନ ଯେତିକି ଦେଖିପାରୁଥିବେ, ଯେତେବେଳେ ଏତେ ଯୁବକ ଏତେ ମାତ୍ରାରେ ଏଠି ଉପସ୍ଥିତ ରହିଛନ୍ତି, କଣ କହିବେ, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି। ଦାଦା ମାନେ ଯୋଉଟା ଆରେଞ୍ଜ କରିଛନ୍ତି, ଆମେ ଜୁନାଗଡ଼ରୁ ଆସିଛୁ।
କାର୍ଯ୍ୟକ୍ରମରେ ଆପଣ ସାମିଲ ହେବା ପାଇଁ ଜୁନାଗଡ଼ରୁ ଆସୁଛନ୍ତି। ନିହାତି ଭାବରେ ଆଉ କିଛି ଯୁବକ ରହିଛନ୍ତି, କଣ କହିବେ?
ଦେଖନ୍ତୁ, କେତେ ବହୁତ ବହୁତ ମାତ୍ରାରେ ଆମର ରାମନବମୀ ପାଳନ କରାଯାଉଛି। ଏଇଠି ଆମର ସବୁ ଭାଇଚାରାର ପୁରା ଆମର ହିନ୍ଦୁ ଧର୍ମର ପୁରା ଏଇଟା ଗୋଟେ ସଂସ୍କାରର ଗୋଟେ ବହୁତ ମାତ୍ରାରେ ଏଠି ର୍ୟାଲି ଆରମ୍ଭ କରିକି ଆମେ ଷ୍ଟାଚୁ ଛକକୁ ଯିବୁ।
ଆପଣ ଜୁନାଗଡ଼ ଆସିଛନ୍ତି?
ଜୁନାଗଡ଼ ଆସିଛି।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଏଠି ଲୋକ ପହଞ୍ଚୁଛନ୍ତି। ଏଭଳି ଚିତ୍ର ଆମେ ସିଧାସଳଖ ଭାବେ ଦେଖୁଛୁ ଆପଣମାନଙ୍କୁ, ଯେତେବେଳେ କି ଏଭଳି କାର୍ଯ୍ୟକ୍ରମ ଆଜି ଏଠି କରାଯାଉଛି। ଏଠି ଅନେକ ଲୋକ ରହିଛନ୍ତି, ଯୁବକ ମାନେ ରହିଛନ୍ତି, ଯୋଉମାନେ କି ହାତରେ ଫ୍ଲାଗ ନେଇ ସେଠି ସାମିଲ ହେବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ତେବେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ଆଜି ସମସ୍ତେ ସାମିଲ ହେବେ ଏବଂ ରାମନବମୀର ଏହି ଅବସରକୁ ଆଜି ବଡ ଧୁମଧାମରେ ମନେଇବେ, ଏଭଳି ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନ ପଣ୍ଡାଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।